ନମସ୍କାର, ଆସନ୍ତୁ ଏବେ ଦେଖିବା ଭଦ୍ରକରୁ ଆମ ଜିଲ୍ଲା ପ୍ରତିନିଧି ହେମନ୍ତ ସିଂଙ୍କ ଖବର।
ଓଡ଼ିଶା ଆଦର୍ଶ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳିତ। ଭଦ୍ରକ ଜିଲ୍ଲା ପଲାଶଗଡିଆ ଓଡିଶା ଆଦର୍ଶ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳିତ ହୋଇଛି। ଅଧ୍ୟକ୍ଷ ପାର୍ଥ ସୁନ୍ଦର ମହାକୁଡ଼ଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭଣ୍ଡାରିପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ମୁଖ୍ୟ ବକ୍ତା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ବିଶିଷ୍ଟ ଅତିଥି ବୈଜ୍ଞାନିକ ଡକ୍ଟର ସହଦେବ କିଷାନ ଯୋଗଦେଇ ସମୟାନୁବର୍ତ୍ତିତା, ଶୃଙ୍ଖଳିତ ଓ ଦୃଢ଼ ମନୋଭାବ ନେଇ କାର୍ଯ୍ୟ କଲେ ଲକ୍ଷ୍ୟ ହାସଲ କରିହେବ ବୋଲି ପରାମର୍ଶ ଦେଇଥିଲେ।
ଏ ଆଦର୍ଶ ବିଦ୍ୟାଳୟ ପାଠ ପଢ଼ିବା ଇଏ ଗୋଟେ ମଡେଲ। ଇଂଲିଶ ମିଡ଼ିୟମ ମାଧ୍ୟମରେ ପାଠ ପଢ଼ାଯିବ। ରୁରାଲ ଏରିଆର ପିଲାମାନେ ଇଂଲିଶ ମିଡ଼ିୟମ ମାଧ୍ୟମରେ ପାଠ ପଢ଼ିବେ। CBSE ବା ଯେଉଁ ସିଷ୍ଟମ ବା ଯେଉଁ ଢାଞ୍ଚା ରହିଛି, ସେ ଢାଞ୍ଚାରେ ଯେଉଁ ପ୍ରାଇଭେଟ ସ୍କୁଲ ମାନଙ୍କରେ ପାଠ ପଢ଼ାଯାଉଛି, ସେଇଭଳି ଢାଞ୍ଚାରେ ଆମ ଓଡ଼ିଶା ସରକାର ଏଇ OAV ମାଧ୍ୟମରେ ପିଲାମାନଙ୍କୁ
ସମ୍ମାନିତ ଅତିଥି ଭାବେ ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ବିଡିଓ ପ୍ରଦୀପ କୁମାର ସେଠୀ, ସୁମତି ସାହୁ, ସ୍ଥାନୀୟ ସରପଞ୍ଚ ରଜନୀ ସେଠୀ, ସମିତି ସଭ୍ୟ ଉଦ୍ଧବ ଚରଣ ସେଠୀ ପ୍ରମୁଖ ଯୋଗଦେଇ ଭଲ ମଣିଷ ହେବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ଅଧ୍ୟକ୍ଷ ପାର୍ଥ ସୁନ୍ଦର ମହାକୁଡ଼ ସଭା ପରିଚାଳନା କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଏକ ଆର୍ଟ ଗ୍ୟାଲେରୀ ଉଦ୍ଘାଟନ କରାଯିବା ସହ ଅତିଥିମାନଙ୍କ ଦ୍ୱାରା ବିଦ୍ୟାଳୟର ବାର୍ଷିକ ପତ୍ରିକା ଉନ୍ମୋଚନ କରାଯାଇଥିଲା।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।